ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନରେ ମୁଁ ରୁବି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ମହାନଦୀରୁ ମିସିସିପିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗରୁ ଆପଣମାନେ ମୋ ଚ୍ୟାନେଲରେ ବହୁତ ଥର ଗୋଟେ ଜାଗା ନାଁ ଶୁଣି ଶୁଣି ଆସୁଥିବେ। ଆଉ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ସହିତ ସେଠିକି ବୁଲେଇବାକୁ ନେଇକି ଯିବି। ଲଙ୍ଗ୍ ଡ୍ରାଇଭ୍ରେ ଯିବା ଆଗରୁ ଘରେ ଯଦି ଛୋଟ ପିଲା ଥିବେ, ତାହେଲେ ତାଙ୍କ ବ୍ୟାଗ୍ ସଜାଡ଼ିବା ଗୋଟେ ମାନେ ବହୁତ ବଡ଼ କାମ ଆଉ ଗୋଟେ ଜରୁରୀ କାମ। ଏଠି ଦେଖନ୍ତୁ, ମୁଁ ସାଇର ବ୍ୟାଗ୍ ସଜାଡ଼ୁଛି। ଆଉ ଏଇ ବ୍ୟାଗ୍ଟା ହେଉଛି ମୋର ପୁରା ରଫ୍ ଆଣ୍ଡ ଟଫ୍ ବ୍ୟାଗ୍। 3 ବର୍ଷ ହେଲାଣି ମୁଁ ଏଇ ବ୍ୟାଗ୍ ୟୁଜ୍ କରୁଛି, ଟିକେ ବି ଖରାପ ହେଇନି, ପୁରା ଯେମିତି ନୂଆକୁ ସେମିତି ନୂଆ ଅଛି। ଆଉ ଏଇ ବ୍ୟାଗ୍ରେ ମୋତେ ଭଲ ଲାଗେ, ଆର ବହୁତ ମାନେ ବାହାରେ ଆଉ ଭିତରେ ବହୁତ ପକେଟ୍ ଦେଇଥାଏ ଯେଉଁ, ଆଉ ସେଥିପାଇଁ ଏଥିରେ ଜିନିଷ କ୍ୟାରି କରିବା ବହୁତ ମାନେ ଇଜି ରହିଥାଏ। ଆଉ ଏ ବ୍ୟାଗ୍ ବହୁତ କମ୍ଫର୍ଟେବଲ୍ ବି ଥାଏ କ୍ୟାରି କରିବା, କାହିଁକିନା ଦେଖନ୍ତୁ, ଆର ଯେଉଁ ଛୋଟ ଛୋଟ ଏମିତି ପାଉଚ୍ ଭଳିଆ କରିକି ଚାରି ପାଞ୍ଚଟା ପାଉଚ୍ ଦେଇଥାଏ। ଏଇଠି ଯେମିତି ବୋଟଲର ପାଉଚ୍ ଦେଇଛି, ତ ସେମିତି ଚାରି ପାଞ୍ଚଟା ଅଲଗା ଅଲଗା ପାଉଚ୍ ଦେଇଥାଏ, ଯେଉଁଥିରେ କି ମାନେ ଜିନିଷ ଅଲଗା ଅଲଗା ରଖିକି କ୍ୟାରି କରିବାକୁ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ତାର ବଟଲ, ଡାଇପର ପ୍ୟାଡ୍, ଡାଇପର ଆଉ ତାର ଟିଫିନ୍, ଡ୍ରେସ୍, ଏକ୍ସଟ୍ରା ଡ୍ରେସ୍ ଆଉ ଟାୱେଲ୍ ଆଉ ତାର କିଛି ଖେଳନା, ମାନେ ଯାହା ଯାହା ଛୁଆଙ୍କର ଦରକାର, ଟାବଲେଟ୍, ଏମିତି ଯାହା ଯାହା ଛୁଆମାନଙ୍କର ରାସ୍ତାରେ ଦରକାର ପଡ଼ିବ। ଏସବୁ ଏତେ ଦରକାର ପଡ଼େନି, କାହିଁକିନା ବେବି ସିଟ୍ରେ ବସେଇଦେଲେ ସେମାନେ ଆରାମସେ ଶୋଇପଡ଼ନ୍ତି। ଫିର୍ ବି ଏମର୍ଜେନ୍ସି ପାଇଁ କାଳେ ଦରକାର ହେବ କହିକି ସବୁକିଛି ନେଇଯାଇ ରଖିଦେଇଥିବା କଥା। ଆଉ ଏଇ ବ୍ୟାଗ୍ଟାକୁ ନା ମୁଁ ଇଣ୍ଡିଆକୁ ଦୁଇଥର ନେଇକି ଗଲିଣି। ମୋତେ ଇଣ୍ଡିଆ ନେବାକୁ ବହୁତ ଭଲ ଲାଗୁଛି। ଏ ବ୍ୟାଗ୍ଟା ମାନେ କ୍ୟାରି କରିବା ପାଇଁ ବହୁତ ମାନେ ଇଜି ରହୁଛି ଆଉ ବହୁତ କମ୍ଫର୍ଟେବଲ୍ ରହୁଛି, କାହିଁକିନା ଆର ଯେଉଁ ଏମିତି ଅଲଗା ଅଲଗା ସବୁ ପାଉଚ୍ କରିକି ଦେଇଛି, ମାନେ ଯଦି ଛୁଆମାନଙ୍କୁ ନେଇକି ସ୍ପେଶାଲି ଯାଉଛନ୍ତି ନା, କେଉଁ ପାଉଚ୍ କେତେବେଳେ ମାନେ ହଠାତ୍ ଦରକାର ପଡ଼ିବ, ସେତେବେଳେ ନା ପୁରା ବ୍ୟାଗ୍ ଖୋଜିବାକୁ ଆଉ ପଡ଼ିବନି। ସାଙ୍ଗେ ସାଙ୍ଗେ ସେ ପାଉଚ୍ ବାହାର କରିକି ସେ ଜିନିଷଟା କାଢ଼ିକି ୟୁଜ୍ କରିପାରିବେ। ଆଉ ଏଥିରେ ସବୁ ଜିନିଷ ରଖିଲା ପରେ ବି ଦେଖନ୍ତୁ କେତେ ସ୍ପେସ୍ ରହୁଛି। ମାନେ ଅଲଗା କିଛି ଆଉ ହ୍ୟାଣ୍ଡ ବ୍ୟାଗ୍ ନେବା ଦରକାର ନାହିଁ। ମାନେ ଛୁଆର ଜିନିଷ ରଖିକି ନିଜ ଜିନିଷ ବି ଆରାମସେ ଏଥିରେ କ୍ୟାରି କରିଦେବେ ଆପଣମାନେ। ଆଉ ଏଇଠି ଦେଖନ୍ତୁ, ଏମିତି ଛୋଟ ଯେଉଁ ପର୍ସଟା ଦେଖାଯାଉଛି, ଏଇଟା ତ ଏବେ ମୋତେ ଦରକାର ହୁଏନି, କିନ୍ତୁ ଇଣ୍ଡିଆ ଗଲାବେଳେ ଦରକାର ହୁଏ। ମୁଁ ଆ ଦେହରେ ମେଡ଼ିସିନ ନିଏ। ଆଉ ଏଇ ଯେଉଁ ବଡ଼, ତାଠୁ ଟିକେ ବଡ଼ ପର୍ସରେ ମୁଁ ଆମମାନଙ୍କର ବ୍ରସ୍, ପେଷ୍ଟ ଏମିତି ସବୁ ନେଇଯାଏ। ଆଉ ଏମିତି କରିକି ମୁଁ ମୋ ବ୍ୟାଗ୍, ମାନେ ଏଇ ଦୁଇଟା ବ୍ୟାଗ୍ ତ ମୁଁ ଆଜି ନେବିନି, ସେଥିଟା କାଢ଼ି ଦେଉଛି। ଆଉ ମୋ ବ୍ୟାଗ୍ ଆଜି ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କ ଘରେ ଯଦି ଏମିତି ଛୋଟ ପିଲା ଅଛନ୍ତି, ଆପଣମାନଙ୍କୁ ଏଇ ବ୍ୟାଗ୍ ଭଲ ଲାଗୁଛି, ତାହେଲେ ଆପଣମାନେ କିଣିବାକୁ ଯଦି ଚାହୁଁଛନ୍ତି, ମୁଁ ଆର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇକି ଚେକ୍ ଆଉଟ୍ କରିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କାନସାସ ସିଟି। କାନସାସ ସିଟି ମାନେ ଇଣ୍ଡିଆରେ ଯେମିତି ମଧ୍ୟପ୍ରଦେଶ ଭୋପାଳ ଯେମିତି ମାନେ ପୁରା ସେଣ୍ଟର ଜୋନ୍ରେ ଥାଏ, ଏଇଟା ସେମିତି ୟୁଏସ୍ର ପୁରା ସେଣ୍ଟର ଜୋନ୍ରେ କାନସାସ ସିଟି। ଆଉ କାନସାସ ସିଟି ଏଠୁ ମାନେ ବଲିଭାରରୁ କାନସାସ ସିଟି ହେଉଛି 140 ମାଇଲ୍ସ, ଆଉ ମାନେ 240 କିଲୋମିଟର ପାଖାପାଖି। ଆଉ ଆମକୁ ଲାଗିଯିବ ଘଣ୍ଟେ 45 ମିନିଟ୍। ତ ସେଠି ଏବେ ଯିବୁ ଆମେ, ଆକ୍ଚୁଆଲି ମନ୍ଦିର ଯିବୁ। ସେଠି ତ ବହୁତ ମାନେ ଏଇ ହିନ୍ଦୁ ମନ୍ଦିର ବହୁତ ଅଛି। ସେଇଠି ପାଖାପାଖି ଗୋଟେ ଯୋଉଠି ଯିବୁ ଆମେ, ସେଠି ଗୋଟେ ସ୍ୱାମୀନାରାୟଣଙ୍କ ମନ୍ଦିର ଅଛି ଆଉ ଗୋଟେ ହିନ୍ଦୁ ଟେମ୍ପଲ ଅଛି। ତ ଦେଖିବୁ ଯୋଉଟା ସୁବିଧା ହବ ସେଇଟା ଯିବୁ ଗୋଟେ। ଆଉ ସେଠି ତ ବହୁତ ଇଣ୍ଡିଆନ, ତ ସେଥିପାଇଁ ସେଠି ମନ୍ଦିର ଆଉ ଏମିତି ଇଣ୍ଡିଆନ ଗ୍ରସରୀ ସପ୍ ଏସବୁ ବହୁତ ଭଲ, ମାନେ ବହୁତ ଥାଏ। ସିଏ ତାର ଏଠି ଛୋଟ କାର୍ ଖେଳି ଖେଳି ଶୋଇପଡ଼ିଛି। ଆଜି ତା ନିଦ ବି କମ୍ପ୍ଲିଟ୍ ହେଇନଥିଲା, ଜଲ୍ଦି ଉଠିକି ଆସିଛି। ଆଙ୍କର ବେବି ସିଟ୍ ଏତେ କମ୍ଫର୍ଟେବଲ୍ ଥାଏ, ପିଲାମାନେ ସେଇଠି ବସିଲେ, ମାନେ ମୋଷ୍ଟଲି ତାଙ୍କୁ ଖୋଇ ପେଇକି ବସେଇଦେଲେ ସେମାନେ ଆରାମସେ ଅଧଘଣ୍ଟା ଭିତରେ ଶୋଇ ହିଁ ଯାଆନ୍ତି।
ଦେଖନ୍ତୁ, ଏଠି ଆମେ ଫାଇନାଲି କାନସାସ ପାଇଁ ବାହାରି ଗଲୁ। ଆଉ କାନସାସ ଯିବାର ଆମର ମେନ୍ ରିଜନ୍ ଥାଏ ମନ୍ଦିର ଦର୍ଶନ ଆଉ ଆମର ଇଣ୍ଡିଆନ୍ ଗ୍ରସରୀ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମ ବଲିଭାରରେ ଆମକୁ ମିଳେନି। ଆଉ ବଲିଭାରରେ ଆମକୁ ଭେରାଇଟି ଅଫ୍ ମାଂସ ମିଳିଯାଏ, ମାନେ ମାଂସର ବହୁତ ଭେରାଇଟି ମିଳେ, କିନ୍ତୁ ମାଛର ବିଲକୁଲ ଭେରାଇଟି ମିଳେନି। ଭେରାଇଟି ତ ଛାଡ଼ନ୍ତୁ, ସେଠି ମାଛର କିଛି ମାନେ ଆମକୁ କିଛି ଅପସନ୍ ହିଁ ନଥାଏ। ଯାହା ବି ସାଲମନ୍ ଏସବୁ ଯାହା ଥାଏ, ସେସବୁ ଫ୍ରୋଜେନ୍ରେ ଥାଏ। ଆଉ ସ୍ପେଶାଲି ଆମ ଇଣ୍ଡିଆନ୍ ମାନଙ୍କର ରୋହି ଭାକୁର ଏସବୁ ବିଲକୁଲ ମିଳେନି। ଆଉ ଆଜି ଆମେ କାନସାସରେ ଯିବା ଅକ୍ଷରଧାମ। ଆଉ ଏବେ ବାଟରେ ଗଲାବେଳକୁ ମୁଁ ଆପଣମାନଙ୍କୁ ଗୋଟେ ନଦୀ ଦେଖେଇବି, ଆଉ ଯେଉଁ ନଦୀ ଗୋଟେ ସ୍ପେଶାଲ ନଦୀ, ଯେଉଁ ନଦୀ ନାଁ ହିସାବରେ ମୁଁ ମୋ ଚ୍ୟାନେଲର ନାଁକୁ ବି ଏଇଠି ରଖିଛି।
ଦୋକାନରେ କାହିଁ ଯାଉଛୁ?
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ନଦୀକୁ ଦେଖିଥିଲି, ମୋତେ ପୁରା ଲାଗିଥିଲା କି ମୁଁ କଟକର ବ୍ରିଜ୍ ଉପରେ ଠିଆ ହେଇକି ମହାନଦୀକୁ ଦେଖୁଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆପଣମାନେ ଏଇ ନଦୀକୁ କେଉଁ ନଦୀ ସହିତ ରିଲେଟ୍ କରିପାରୁଛନ୍ତି।
ଏଇଟା କି ନଦୀ?
ଆଉ ଏଟା ହେଉଛି ଆମେରିକାର ଗୋଟେ ବହୁତ ବଡ଼ ନଦୀ, ଆଉ ପୃଥିବୀର ବି ଏଇଟା ହେଉଛି ମାନେ ଫୋର୍ଥ ନମ୍ବର ବଡ଼ ନଦୀ ଲମ୍ବା ହିସାବରେ।
ମିସିସିପି ନା?
ଆଉ ତା ଲମ୍ବା ହେଉଛି 5970 କିଲୋମିଟର, ମାନେ ଲଗଭଗ ଧରି ନିଅନ୍ତୁ ଏଇଟା ହେଉଛି 6000 କିଲୋମିଟର ପାଖାପାଖି। ଆକ୍ଚୁଆଲି ଆମର ଇଣ୍ଡିଆର, ମାନେ ଇଣ୍ଡିଆର ଲମ୍ବା ହେଉଛି ମାନେ ଜାମ୍ମୁ କାଶ୍ମୀରରୁ ନେଇକି କେରଳ ପର୍ଯ୍ୟନ୍ତ, ମାନେ ନର୍ଥରୁ ନେଇକି ସାଉଥ ପର୍ଯ୍ୟନ୍ତ ଲମ୍ବା ହେଉଛି 3214 କିଲୋମିଟର। ମାନେ ଭାବନ୍ତୁ, ଏଇ ନଦୀଟା ହେଉଛି ଇଣ୍ଡିଆର ଡବଲ। ଆଉ ଏଟା ମାନେ ଆମେରିକାର ପୁରା ମଝିରେ ଯାଇଛି, ମାନେ ଯେମିତିକି ଆମେରିକାକୁ ପୁରା ଦୁଇଟା ପାର୍ଟ କରିଦେଉଛି ସେଇଭଳିଆ ଯାଇଛି। ପୁରା ଗାର ଟାଣିଲା ଭଳିଆ ଏକ୍ଜାକ୍ଟ ମଝିରେ ପୁରା ନର୍ଥରୁ ନେଇକି ସାଉଥକୁ ଯାଇଛି ଏ ନଦୀଟା। ଆଉ ଏଟା ଆମେରିକାର 10ଟା ରାଜ୍ୟ ଦେଇକି ଯାଇଛି। ଆଉ ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇ ବ୍ରିଜ ଉପରେ ଆଙ୍କର ବହୁତ ହଲିଉଡ ମୁଭି ବି ଏ ବ୍ରିଜ ଉପରେ ସୁଟିଂ କରାହେଇଛି। ଏଇ ଯେଉଁ ବ୍ଲୁ କଲର୍ର ଏଇଠି ଦେଖୁଛନ୍ତି ମ୍ୟାପ୍ ଉପରେ, ସେଇଟା ହେଉଛି ଆକ୍ଚୁଆଲି ଗ୍ରେଟ୍ ଫାଇଭ୍ ଲେକ୍। କିନ୍ତୁ ଏଇ ଲେକ୍ ଗୁଡ଼ାକ ଏତେ ବଡ଼ ବଡ଼ ହେଇଥାଏ, ସେଟା ଲେକ୍ ଭଳିଆ ଫିଲ୍ ହୁଏନି, ଯେମିତି ଲାଗେ କି ଏସବୁ ହେଉଛି ଗୋଟେ ଗୋଟେ ସମୁଦ୍ର। ଆଉ ଏଇସବୁ ଲେକ୍ ଗୁଡ଼ାକ ହେଉଛନ୍ତି Lake Ontario, Lake Superior, Lake Erie, Lake Huron, Lake Michigan. ଆଉ ଏଇ ଯେଉଁ ଗ୍ରେଟ୍ ଫାଇଭ୍ ଲେକ୍ ଉପରେ ମାନେ ଜିକେରେ ବି ବହୁତ କୋଶ୍ଚିନ୍ ଆସେ। ଆଉ ଆପଣମାନେ ତ ଶୁଣିଥିବେ ନାଇଗ୍ରା ଫଲ୍ ବିଷୟରେ। ନାଇଗ୍ରା ଫଲ୍ ହେଉଛି ଆକ୍ଚୁଆଲି ଲେକ୍ ଓଣ୍ଟାରିଓର। ଆଉ କେବିସିରେ ବି ଥରେ ଏଇ କୋଶ୍ଚିନ୍ଟା ପଚରା ହେଇଥିଲା। ଏଠି ଯେଉଁ ରେଡ୍ କଲର୍ ଲାଇନ୍ଟା ଦେଖୁଛନ୍ତି, ସେଇଟା ହେଉଛି ମିସିସିପି ରିଭର। ଆଉ ଦେଖନ୍ତୁ, ଏଇଟା କେମିତି ଆମେରିକାର ପୁରା ନର୍ଥରୁ ନେଇକି ସାଉଥ୍ ଯାଏଁ ଯାଇଛି। ଆଉ ଏଇଟା ସବୁ ଷ୍ଟେଟ୍ ଗୁଡ଼ାକୁ ଡିଭାଇଡ୍ କରି କରିକି ଯାଇଛି, ମାନେ ନଦୀର ଏପଟେ ଗୋଟେ ଷ୍ଟେଟ୍ ଆଉ ସେପଟେ ଗୋଟେ ଷ୍ଟେଟ୍। ଆଉ ଏଇଟା ସବୁ ଷ୍ଟେଟ୍ର ବର୍ଡ଼ର ହେଇ ହେଇ ପୁରା ନର୍ଥରୁ ସାଉଥ୍ ଯାଏଁ ଲମ୍ବିଛି। ଆପଣଙ୍କୁ କ'ଣ ଲାଗୁଛି, ଏଠି ନଦୀ ସରିଯାଇଛି? ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ମୋତେ ବି ଏକ୍ଜାକ୍ଟଲି ସେୟା ଲାଗିଥିଲା କି ନଦୀ ଏତିକିରେ ସରିଯାଇଛି, କିନ୍ତୁ ଜମା ବି ସେୟା ନୁହେଁ। ଆକ୍ଚୁଆଲି ଏଇଟା ଗୋଟେ ଦ୍ୱୀପ ଏଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏ ଦ୍ୱୀପଟା କେତେ ବଡ଼। ପୁଣି ଆଉ କିଛି ସମୟ ପରେ ପୁଣି ଆଉ ଥରେ ନଦୀ ଷ୍ଟାର୍ଟ ହେଇଯିବ। ମାନେ ଭାବନ୍ତୁ, ଏଇ ନଦୀଟା କେତେ ବଡ଼। ଏଇଠି ଦେଖନ୍ତୁ, ଆମେ ଶନିବାର ଦିନ କାନସାସ ପାଇଁ ବାହାରିଛୁ। ତ ଆପଣଙ୍କୁ ରାସ୍ତାର ଦୁଇପଟ ସାଇଡ଼୍ରେ ବହୁତ ଆରଭି, ଆଉ ଏଇଠି ଦେଖନ୍ତୁ, ଆଗରେ ଯେମିତି ଡଙ୍ଗା ଦେଖୁଛନ୍ତି, ସେମିତି ଆଗକୁ ଆଗକୁ ବି ଆପଣଙ୍କୁ ବହୁତ ଡଙ୍ଗା ଆଉ ଆରଭି ଆପଣଙ୍କୁ ଦେଖିବାକୁ ମିଳିବ। ଆକ୍ଚୁଆଲି ୱିକେଣ୍ଡରେ ଆପଣମାନେ ଯଦି ଏଇଭଳିଆ ମାନେ ରୋଡ଼ ଡ୍ରାଇଭ୍ କରୁଛନ୍ତି, ଆପଣମାନେ ମାନେ ଏଇଭଳିଆ ବହୁତ ଆପଣଙ୍କୁ ଦେଖିବାକୁ ମିଳେ ଏଇ ଆରଭି ସବୁ। ଆକ୍ଚୁଆଲି ଏଇ ଆରଭିରେ ମାନେ ଏଇ ଆରଭି ଗୁଡ଼ାକ ମାନେ କିଛି ମାନେ ଗୋଟେ ଲକ୍ଜରୀ ହୋଟେଲ ଠାରୁ କିଛି କମ୍ ନଥାଏ। ଏଇଠି ସବୁ ପ୍ରକାର ଫ୍ୟାସିଲିଟି ଥାଏ, ଯେମିତି ହେଇଗଲା ବେଡ଼ରୁମ୍ ହଉ, ୱାସରୁମ୍ ହଉ, କିଚେନ୍ ହଉ, ଆ ଭିତରେ ସବୁ କିଛି ଥାଏ। ଆଉ ଆଙ୍କ ଲୋକମାନେ ସେଥିପାଇଁ ମେନଲି ପ୍ରିଫର୍ କରନ୍ତି କି ଆରଭି ନେଇକି ମାନେ ବୁଲିଯିବା ପାଇଁ। ଆଉ ଆରଭି ଆଉ ଗୋଟେ ହେଉଛି କି ଆପଣ ଯେମିତି ଆଗରେ ଦେଖୁଛନ୍ତି, ଆରଭିରେ ସିଏ ତାର ପର୍ସନାଲ ଗୋଟେ ଗାଡ଼ି, ତା ପଛରେ ପୁଣି ଗୋଟେ ସାଇକେଲ ନେଇକି ଯାଉଛି। ମାନେ ଏମିତି ବହୁତ ଜିନିଷ ସେମାନେ ଏକା ସାଙ୍ଗରେ ନିଜ ସହିତ ନେଇକି ଯାଇପାରନ୍ତି। ଏଠା ଗୋଟେ ସୁବିଧା ହୁଏ ତାଙ୍କୁ। ଆଉ ମାନେ ନିଜ ଇଚ୍ଛାରେ ଯେଉଁଠି ଚାହିଁଲେ ପାର୍କ କରିପାରିବେ, ନିଜ ଇଚ୍ଛାରେ ଯେଉଁଠି ଚାହିଁବେ ବୁଲିବେ। ଆଉ ଏଠି ହୋଟେଲ ଚାର୍ଜ ଗୁଡ଼ାକ ବହୁତ କଷ୍ଟଲି ଥାଏ। ତ ସେସବୁ ମାନେ ଯେତେ ଦିନ ରହିବେ, ଯାହା କରିବେ, ହୋଟେଲ ଚାର୍ଜ ବି ଫ୍ରି ହେଇଯାଏ ଆଉ ସବୁ ପ୍ରକାର ଫ୍ୟାସିଲିଟି ବି ମିଳିଯାଏ। ଆଉ ଆରଭିର ତାର ଅଲଗା ବି ଗୋଟେ ଏମିତି ପାର୍କିଂ ଥାଏ, ଯେଉଁଠି ବେଶୀ ଚାର୍ଜ ତ ପଡ଼େନି, ଯେମିତିକି 20-25 ଡଲାର ଭିତରେ ପଡ଼େ। କିନ୍ତୁ ସେଠି ତାଙ୍କର ଫ୍ୟାସିଲିଟି ଥାଏ କି ଆପଣ ପାଣି ଚେଞ୍ଜ କରିପାରିବେ, ପାଣି ଲୋଡ଼୍ କରିପାରିବେ, ସେସବୁର ବି ବହୁତ ବଢ଼ିଆ ଫ୍ୟାସିଲିଟି ଥାଏ। ତ ଆଙ୍କ ଲୋକମାନେ ସେଥିପାଇଁ ମେନଲି ପ୍ରିଫର୍ କରନ୍ତି କି ଆରଭି ନେଇକି ଏମିତି ବୁଲାବୁଲି କରିବା ପାଇଁ।
ଇଏ କଣ ହାଇ ଆସିଲାଣି?
ଆଇଲୋ, କେମିତି ଆରବି ଦେଖ, ସେମିତି ଆରବି ଅଧିକ।
ତମେ ଦେଖିକି ଚଲାଅ। ବାବା।
ତ ଏଇଠି ଦେଖନ୍ତୁ, ଆମେମାନେ ପୁଣି ପହଞ୍ଚିଗଲୁ ଫାଇନାଲି କାନସାସ ସିଟିରେ।
Use the right lane to take the US 71 North ramp.
ତ ଏବେ ଚାଲନ୍ତୁ ଫାର୍ଷ୍ଟ ଆମେ ମନ୍ଦିର ଦର୍ଶନରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଯିବା କାନସାସରେ ଅକ୍ଷରଧାମ। ଏଠି ବାହାରୁ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତରଟା ବି କେତେ ସୁନ୍ଦର ହେଇଛି। ବାହାରୁ ଯେମିତି ସୁନ୍ଦର ଦେଖାଯାଉଥିଲା, ଭିତରକୁ ଆସିକି ମନ୍ଦିରଟା ଆହୁରି ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ମନ୍ଦିର ଦେଖିକି କେମିତି ଲାଗିଲା। ଇଣ୍ଡିଆରେ ଆମର ଗାନ୍ଧୀନଗରରେ ଆଉ ଦିଲ୍ଲୀରେ ଅକ୍ଷରଧାମ ଅଛି, ଆପଣମାନେ ଜାଣିଥିବେ। ଆଉ ଦିଲ୍ଲୀର ଅକ୍ଷରଧାମଟା ଆମର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ମାନେ ସ୍ଥାନ ପାଇଛି ଲାର୍ଜେଷ୍ଟ କମ୍ପ୍ରେହେନ୍ସିଭ୍ ହିନ୍ଦୁ ଟେମ୍ପଲ୍ ହିସାବରେ। ଆଉ ସେଇ ଅକ୍ଷରଧାମକୁ ଆମର ଓଡ଼ିଶାର ପଥର ଶିଳ୍ପୀମାନେ ବନେଇଛନ୍ତି। ଯେଉଁମାନେ ସେଇଠିକି ବୁଲିବାକୁ ଯାଇଛନ୍ତି କି ସେଠି ରହୁଛନ୍ତି, ଆପଣମାନେ ଯଦି ଦେଖିଥିବେ ତାହେଲେ ନିଶ୍ଚୟ ଜାଣିପାରିବେ। ମାନେ ଯେମିତି ଆମର କୋଣାର୍କରେ ଯେମିତି ମାନେ ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ଯେମିତି ହେଇଛି, ସେଇ ଅକ୍ଷରଧାମଟା ବି ସେମିତି ପୁରା ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇ ମନ୍ଦିରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ମନ୍ଦିର ଦର୍ଶନ ପରେ ଆମେ ଫାଇନାଲି ବାହାରି ଗଲୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଁ। ଆଉ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ଗୋଦାବରୀ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା। ଏଟାର ମାନେ ପ୍ରିପାରେସନ୍ ବହୁତ ବଢ଼ିଆ ଥାଏ। ମାନେ ଆଜି ତ ଏଇଠି ଟିକେ ଫାଙ୍କା ଥିଲା, କିନ୍ତୁ ଅଲଗା କେବେ ଏମିତି ୱିକେଣ୍ଡରେ ଆସିଲେ ବିଲକୁଲ ଏଇଠି ମାନେ ବହୁତ ଲାଇନରେ ରହିବାକୁ ପଡ଼େ, ମାନେ ବହୁତ ଲମ୍ବା ଲାଇନ୍ ଥାଏ ଆଙ୍କର ଏଇଠି। ଆଉ ଏ ହୋଟେଲର ପ୍ରିପାରେସନ୍ ମୋତେ ବହୁତ ବଢ଼ିଆ ଲାଗେ। ଆର ମେନ୍ କୋର୍ସ ହଉ କି ଟିଫିନ୍ ଆଇଟମ୍ ହଉ, ସବୁ କିଛି ଆର ବହୁତ ବଢ଼ିଆ। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଠିକାର ମାଛ ମାର୍କେଟ ନେଇକି ଆସିବି। ଆଶା କରୁଛି ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିବ। ଆପଣମାନେ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି, ରହୁଛି। ଓମ୍ ସାଇରାମ।
Give me
Nah.
one spoon.
Don't touch with your finger. Don't touch.
How is this?
Ice cream white.
Ice cream white. How is this?
Yum, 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 yum.
Okay.